ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ଏକ ନୂତନ ଶିକ୍ଷଣ ଉପରେ ଆଲୋଚନା କରିବା। ଆମେ କ'ଣ ଶିଖିଥିଲେ ପୂର୍ବରୁ? ଆମେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର। ସେଗୁଡ଼ିକ ହେଲା 1 ଧନାତ୍ମକ, 2 ଋଣାତ୍ମକ ଓ 3 ଶୂନ୍ୟ। ପ୍ରଥମେ ଆଜି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ଉପରେ ଆଲୋଚନା କରିବା। ଆସ ଆମେ +3 ସହ +4 ଗୁଣନ କରିବା। ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନକୁ ମଧ୍ୟ ଉକ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ସେହି ସଂଖ୍ୟାର କ୍ରମିକ ଯୋଗ ରୂପେ ନିଆଯିବ। ଆସ +3 ଇଣ୍ଟୁ +4ର ଗୁଣଫଳ ଆମେ କ୍ରମିକ ଯୋଗ ରୂପେ କରିବା। +3 plus +3 plus +3 plus +3। ପ୍ରଥମେ ଆମେ ଏହି ଦୁଇଟି +3କୁ ଯୋଗ କରିବା। +3 plus +3 is equal to +6। ଏ +3 ଯେମିତି ସେମିତି ଲେଖିବା, ଏ +3କୁ ମଧ୍ୟ ଆମେ ଯେମିତି ସେମିତି ଲେଖିବା। ବର୍ତ୍ତମାନ ଆମେ +3 plus +3 is equal to +6 ହେଲା। ଏବେ +6 ଓ +3କୁ ଆମେ ଯୋଗ କରିବା। +6 plus +3 plus +3 is equal to +6 plus +3 is equal to +9। ଆମେ +3କୁ ଯେମିତି ସେମିତି ଲେଖିବା। ବର୍ତ୍ତମାନ +9 plus +3 is equal to +12। ବର୍ତ୍ତମାନ ଆମେ ଏହି ପ୍ରକ୍ରିୟାକୁ ସଂଖ୍ୟାରେଖା ମାଧ୍ୟମରେ ଦେଖାଇବା। ଆସ, ପ୍ରଥମେ ଆମେ ସଂଖ୍ୟାରେଖାରେ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବା। ବର୍ତ୍ତମାନ ଆମେ 3କୁ କ୍ରମାଗତ ଚାରିଥର ଯୋଗ କରିବା। 1, 2, 3, 4। ଏଠାରେ ଆମେ ଉତ୍ତର ପାଇଲେ +12। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ବର୍ତ୍ତମାନ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଶୂନ୍ୟର ଗୁଣନ କରିବା। ଆସ ଆମେ କିଛି ଗୁଣନ କରିବା। 6 ଇଣ୍ଟୁ 0 କେତେ ପିଲାମାନେ? ହଁ, 0। ସେହିପରି +6 ଇଣ୍ଟୁ 0 ମଧ୍ୟ ସେଇ 0। 0 ଇଣ୍ଟୁ 8 କେତେ ହେବ? 0 ହେବ। ସେହିପରି 0 ଇଣ୍ଟୁ +8 ମଧ୍ୟ 0 ହେବ। 10 ଇଣ୍ଟୁ 0 is equal to 0। ସେହିପରି 0 ଇଣ୍ଟୁ +10 is equal to 0। ଅର୍ଥାତ୍ ଯେକୌଣସି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଶୂନ୍ୟର ଗୁଣଫଳ ସର୍ବଦା 0 ହୋଇଥାଏ। ବର୍ତ୍ତମାନ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କରିବା। ତୁମେ ଜାଣିଛ +3 into +2 is equal to 3 into 2 is equal to 2 ମିଶାଣ 2 ମିଶାଣ 2 is equal to 6। ଅର୍ଥାତ୍ 3 ଇଣ୍ଟୁ 2 ହେଉଛି ତିନି ଗୋଟି 2ର ଯୋଗ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନକୁ ସେଇ ଭାବରେ ଅର୍ଥାତ୍ କ୍ରମିକ ଯୋଗ ରୂପରେ ଲେଖିପାରିବା କି? ନିଶ୍ଚିତ ଲେଖିପାରିବା। ଆସ ଆମେ କ୍ରମିକ ଯୋଗ ରୂପରେ ଗୁଣଫଳ ଗୋଟେ କରିବା। +4 into -3 is equal to 4 into -3। ଅର୍ଥାତ୍ ଆମେ -3ର କ୍ରମିକ ଭାବରେ ଚାରିଥର ଆମେ ଯୋଗ କରିବା। -3 ପ୍ଲସ୍ -3, ଏଇ ଦୁଇଟି -3କୁ ପ୍ରଥମେ ଆମେ ଯୋଗ କରିବା, is equal to -6। ପରବର୍ତ୍ତୀ -3 ପ୍ଲସ୍ -3କୁ ଆମେ ଯେମିତିକି ସେମିତି ଲେଖିବା। ବର୍ତ୍ତମାନ ଆମେ -6 ପ୍ଲସ୍ -3 ଏଇ ଦୁଇଟିକୁ ଯୋଗ କରିବା। -6 ପ୍ଲସ୍ -3 is equal to -9। ଏଇ -3କୁ ଆମେ ଯେମିତିକି ସେମିତି ଲେଖିବା। ବର୍ତ୍ତମାନ ଆମେ -9 ପ୍ଲସ୍ -3 is equal to -12। ଏହି କ୍ରମିକ ଯୋଗ ଭାବରେ ଆମେ ଗୋଟେ ଗୁଣଫଳ ସମ୍ପାଦନ କଲେ। ବର୍ତ୍ତମାନ ଆମେ ସଂଖ୍ୟାରେଖା ସାହାଯ୍ୟରେ ଯୋଗ କାର୍ଯ୍ୟ କରିବା। ସଂଖ୍ୟାରେଖା ସାହାଯ୍ୟରେ ଆମେ -3କୁ କ୍ରମାଗତ 4 ଥର ଆମେ ସଂଖ୍ୟାରେଖାରେ ଯୋଗ କରିବା। ପ୍ରଥମେ ସଂଖ୍ୟାରେଖାରେ ଆମେ ସଂଖ୍ୟା ଗୁଡ଼ିକୁ ଦର୍ଶାଇବା। 0, -1, -2, -3, -4, -5, -6, -7, -8, -9, -10, -11, -12। ବର୍ତ୍ତମାନ ଆମେ -3କୁ କ୍ରମାଗତ 4 ଥର ଭାବେ ଯୋଗ କରିବା। 1, 2, 3, 4। ଆମେ ଉତ୍ତର ପାଇଲେ -12। ଅର୍ଥାତ୍ ଆମେ କ୍ରମିକ ଯୋଗ ଭାବରେ -12 ଉତ୍ତର ପାଇଥିଲେ, ଯାହାକି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେହିପରି ଭାବେ ଆମେ ସଂଖ୍ୟା ରେଖାରେ ମଧ୍ୟ ଆମେ ସେଇ -12 ଉତ୍ତର ପାଇଲେ। ଅର୍ଥାତ୍ ଆମେ ଦେଖିଲେ ଯେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା is equal to ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆସ, ଏହି ନିୟମକୁ ବ୍ୟବହାର କରି ଆମେ କିଛି ଗୁଣଫଳ ବାହାର କରିବା। 8 ଇଣ୍ଟୁ -5। ନିୟମ ଅନୁସାରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସର୍ବଦା ଋଣାତ୍ମକ। 8 ପଞ୍ଚା 40। ଅର୍ଥାତ୍ 8 into -5 is equal to -40। ସେହିପରି 6 ଇଣ୍ଟୁ -7 କେତେ ହେବ? ହଁ, -42। ସେହିପରି 3 ଇଣ୍ଟୁ -5, -3 ପଞ୍ଚା 15। ସେହିପରି 4 ଇଣ୍ଟୁ -9, -9 ଚଉ 36। ଠିକ୍ ସେହିପରି ଭାବରେ 5 ଇଣ୍ଟୁ -5 କେତେ ହେବ? ହଁ, -5 ପଞ୍ଚା 25। ଏହିପରି ଭାବେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କରିପାରିବା। ତାହେଲେ ପିଲାମାନେ, ଆସ ଶୂନ ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଶୂନର ଗୁଣନ ଆମେ ଜାଣିଛୁ। ଉଦାହରଣ, 0 into 1 is equal to 0, 0 into 2 is equal to ମଧ୍ୟ 0, 0 ଇଣ୍ଟୁ 0 is equal to ମଧ୍ୟ 0। ବର୍ତ୍ତମାନ 0 ଇଣ୍ଟୁ -1 ମଧ୍ୟ 0, 0 into -2 is equal to 0, 0 into -5 is equal to ମଧ୍ୟ 0, 0 into -15 is equal to ମଧ୍ୟ 0, 0 ଇଣ୍ଟୁ -100 is equal to ମଧ୍ୟ 0। ଏଣୁ ଆମେ ଜାଣିଲେ ଶୂନ୍ୟକୁ ଯେକୌଣସି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୁଣିଲେ ଗୁଣଫଳ 0 ହେବ। ତାହେଲେ ବର୍ତ୍ତମାନ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ଆସ, ନିମ୍ନ ଗୁଣଫଳ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ଗୁଣଫଳଟି ଦେଖ, 4 ପଞ୍ଚା 20। ଦ୍ୱିତୀୟ ଗୁଣଫଳଟିକୁ ଦେଖ, 3 ପଞ୍ଚା 15। ପ୍ରଥମ ଗୁଣଫଳଟିରେ ଗୁଣ୍ୟ ହେଲା 4, ଗୁଣକ ହେଲା 5, ଗୁଣଫଳ ହେଲା 20। ସେହିପରି ଦ୍ୱିତୀୟ ଗୁଣଫଳଟିରେ ଗୁଣ୍ୟ ହେଲା 3, ଗୁଣକ ହେଲା 5, ଗୁଣଫଳ ହେଲା 15। ଏହି ଦୁଇଟି ଗୁଣଫଳ ମଧ୍ୟରେ ତୁମେ କୌଣସି ସାମଞ୍ଜସ୍ୟ ଦେଖୁଛ କି? ଏଠାରେ ଗୁଣ୍ୟ ଯେତେବେଳେ 1 କମ୍ ହେଲା, ସେତେବେଳେ ଗୁଣଫଳ କେତେ କମ୍ ହେଲା? 5 କମ୍ ହେଲା। ସେହିପରି ତୃତୀୟ ଗୁଣଫଳଟିରେ 2 ଇଣ୍ଟୁ 5 is equal to 10। ଏଠାରେ ମଧ୍ୟ ଯେତେବେଳେ ଗୁଣ୍ୟ 1 କମିଗଲା, ଗୁଣଫଳରେ 5 କମିଗଲା। ସେହିପରି ଚତୁର୍ଥ ଗୁଣଫଳଟିରେ ଯେତେବେଳେ ଗୁଣ୍ୟ 1 କମିଗଲା, ଗୁଣଫଳରେ 5 କମିଗଲା, କାରଣ ଗୁଣକ ହେଲା 5। ସେହିପରି ବର୍ତ୍ତମାନ ତୁମେ ଦେଖ, 0 ଇଣ୍ଟୁ 5 is equal to 0। ଏଠାରେ ମଧ୍ୟ ଗୁଣଫଳ 5 କମିଗଲା।
ବର୍ତ୍ତମାନ ତୁମେ କହିପାରିବ କି -1 ଇଣ୍ଟୁ 5 କେତେ ହେଇପାରିବ? ହଁ, ଯେତେବେଳେ ଗୁଣ୍ୟରେ 1 କମିଗଲା, ସେତେବେଳେ ଗୁଣଫଳରେ ମଧ୍ୟ 5 କମିଯିବ। ହେଲେ -1 ଇଣ୍ଟୁ 5 କେତେ ହେବ? -5 ହେବ। ସେହିପରି -2 ଇଣ୍ଟୁ 5 କେତେ ହେବ? ଏଠାରେ ମଧ୍ୟ ଗୁଣ୍ୟରେ 1 କମିଗଲା, ତେଣୁ ଗୁଣଫଳରେ ମଧ୍ୟ 5 କମିଯିବ, ଅର୍ଥାତ୍ -10 ହେବ। ଆମେ ଆଗରୁ ଜାଣିଛୁ 5 into -2 is equal to -10। ଏବେ ଆମେ ଦେଖିଲେ -2 into 5 is equal to -10। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଏହି ନିୟମକୁ ବ୍ୟବହାର କରି କିଛି ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ଗୁଣଫଳଟିକୁ ଦେଖ, -10 into 8 is equal to ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା, ଗୁଣଫଳ ସର୍ବଦା ଋଣାତ୍ମକ। -10 into 8 is equal to -80। -9 into 5 is equal to minus into 9 into 5 is equal to minus 9 ପଞ୍ଚା 45। ସେହିପରି -4 into 9 is equal to minus of 4 into 9 is equal to minus 9 ଚଉ 36। -5 into 5 is equal to minus of 5 into 5 is equal to -25। ତାହେଲେ ଏହିପରି ଭାବେ ଆମେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କରିପାରିବା। ବର୍ତ୍ତମାନ ପିଲାମାନେ, ଆମେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ଉପରେ ଆଲୋଚନା କରିବା। ତୁମେ ଜାଣିଛ -4 into 3 is equal to -12, -4 into 2 is equal to -8। ଏହି ଦୁଇଟି ଗୁଣନକୁ ଭଲ ଭାବେ ଲକ୍ଷ୍ୟ କର। ଏଠାରେ ଗୁଣ୍ୟ ହେଲା -4 ସ୍ଥିର, କିନ୍ତୁ ଗୁଣକ ଏଠାରେ 3, ଏଠାରେ 2, 1 କମିଲା। ଗୁଣକ 1 କମିବା ଫଳରେ ଗୁଣଫଳରେ -4 କମିଲା। -4 କମିବାର ଅର୍ଥ ହେଲା +4 ହେଲା। ବର୍ତ୍ତମାନ ତୃତୀୟ ଗୁଣଫଳଟିକୁ ଲକ୍ଷ୍ୟ କର, -4 into 1 is equal to -4। ଏଠାରେ ବି ଗୁଣ୍ୟ -4 ସ୍ଥିର ରହିଲା, ଗୁଣକରେ 1 କମିଲା, ଅର୍ଥାତ୍ -4 ପୁଣି କମିଲା, ଅର୍ଥାତ୍ +4 ହେଲା। ପରବର୍ତ୍ତୀ ଗୁଣଫଳଟିକୁ ଦେଖ, -4 ଇଣ୍ଟୁ 0। ଏଠାରେ ବି ଗୁଣ୍ୟ ସ୍ଥିର ରହିଲା, ଗୁଣକରେ 1 କମିଲା, ଅର୍ଥାତ୍ ଗୁଣଫଳରେ ମଧ୍ୟ -4 କମିଲା, ଅର୍ଥାତ୍ 0 ହେଲା। ବର୍ତ୍ତମାନ ସେହିପରି -4 ଇଣ୍ଟୁ -1, ଅର୍ଥାତ୍ ଗୁଣ୍ୟ -4 ସମାନ ରହିଲା, ଗୁଣକରେ ଆମେ 1 କମିଲା, ଅର୍ଥାତ୍ 0ରୁ -1 ହେଲା। ସେହିପରି ଆମର ଗୁଣଫଳରେ ମଧ୍ୟ -4 କମିବ, ଅର୍ଥାତ୍ +4 ହେବ। ପରବର୍ତ୍ତୀ ଗୁଣଫଳଟିକୁ ଲକ୍ଷ୍ୟ କର, -4 ଇଣ୍ଟୁ -2। ଏଠାରେ ମଧ୍ୟ ଗୁଣ୍ୟ -4 ସ୍ଥିର ରହିଲା ଓ ଗୁଣକରେ -1 କମିଲା, ଅର୍ଥାତ୍ ଗୁଣଫଳରେ ମଧ୍ୟ -4 କମିବ, ଅର୍ଥାତ୍ +4 ହେବ। 4 ପ୍ଲସ୍ 4 କେତେ ହେବ? +8 ହେବ। ବର୍ତ୍ତମାନ କହିପାରିବ କି -4 ଇଣ୍ଟୁ -3 କେତେ ହେବ? ଭଲ ଭାବେ ଲକ୍ଷ୍ୟ କର, ଗୁଣ୍ୟ ସେହିପରି -4 ସ୍ଥିର ଅଛି, ଗୁଣକରେ 1 କମିଛି, ଅର୍ଥାତ୍ ଗୁଣଫଳରେ -4 କମିବ, ଅର୍ଥାତ୍ +4 ହେବ। 8 4 is equal to +12। ଅର୍ଥାତ୍ ଆମେ ଦେଖିଲେ -4 into -3 is equal to +12, ଅର୍ଥାତ୍ -4 into -3 is equal to +4 into +3। ଅର୍ଥାତ୍ ଆମେ ଲକ୍ଷ୍ୟ କଲେ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ is equal to ଉକ୍ତ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀର ଗୁଣଫଳ। ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ Minus a into minus b is equal to plus of a into b। ପିଲାମାନେ, ବର୍ତ୍ତମାନ ଆମେ ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ଆମେ ତିନୋଟି ସଂଖ୍ୟାକୁ ଗୁଣନ କଲାବେଳେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣନ କରିଥାଉ ଓ ପାଇଥିବା ଗୁଣଫଳରେ ତୃତୀୟ ସଂଖ୍ୟାଟିକୁ ଗୁଣନ କରିଥାଉ। ଆସ, ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -5, -3 ଓ -4। -5 into -3 into -4। ପ୍ରଥମେ ଆମେ -5 ଓ -3ର ଗୁଣଫଳ ବାହାର କରିବା। ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲେ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହୋଇଥାଏ। ତେଣୁ +5 into 3 into -4, 5 into 3 is equal to +15 into -4। ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। 15 into 4 is equal to -60। ଅର୍ଥାତ୍ ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ ହୋଇଥାଏ। ବର୍ତ୍ତମାନ ଆମେ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ବାହାର କରିବା। ପ୍ରଥମ ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଆମେ କିଛି ସମୟ ପୂର୍ବରୁ ବାହାର କରିଥିଲେ -60। ବର୍ତ୍ତମାନ ଏଇ -60 ସହିତ ଆମେ -2ର ଗୁଣଫଳ କରିବା। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହୋଇଥାଏ। ତେଣୁ 60 into 2 is equal to +120। ବର୍ତ୍ତମାନ ଆମେ ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ବାହାର କରିବା। -5 into -3 into -4 into -2 into -6। ପ୍ରଥମ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଆମେ ବାହାର କରିଥିଲେ +120। ବର୍ତ୍ତମାନ ଏଇ +120 ସହ -6ର ଗୁଣଫଳ ବାହାର କରିବା। ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। 120 into 6 is equal to -720। ବର୍ତ୍ତମାନ ଆମେ ଲକ୍ଷ୍ୟ କଲୁ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହୋଇଥାଏ। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ସେହିପରି ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଅର୍ଥାତ୍ ତୁମେ କ'ଣ ଜାଣିଲ? ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ପିଲାମାନେ, ଆସ ଆଉ କିଛି ଗୁଣଫଳ ବାହାର କରିବା। -1 into -1 is equal to +1। ମନେ ରଖିତ, ଗଣିତଜ୍ଞ ଅଏଲର ପ୍ରଥମେ ଏହି ତଥ୍ୟଟିକୁ ପ୍ରମାଣିତ କରିଥିଲେ। ବର୍ତ୍ତମାନ -1 into -1 into -1 କେତେ ହେବ? ଯେତେବେଳେ -1କୁ ଆମେ ଦୁଇଥର ଗୁଣିଥିଲେ, ସେତେବେଳେ +1 ହୋଇଥିଲା, କାରଣ ଏଠାରେ ଦୁଇଥର ଅର୍ଥାତ୍ ଯୁଗ୍ମ ସଂଖ୍ୟକ -1କୁ ଗୁଣନ କରିଥିଲେ। ବର୍ତ୍ତମାନ ଆମେ -1କୁ ତିନିଥର ଗୁଣନ କରିବା, ଅର୍ଥାତ୍ 3 ହେଉଛି ଅଯୁଗ୍ମ। ତେଣୁ ମନେ ରଖିତ, ଆର ଉତ୍ତର -1 ହେବ। ବର୍ତ୍ତମାନ କହିପାରିବ କି -1କୁ ଆମେ ଚାରିଥର ଗୁଣିବା ଦ୍ୱାରା ଗୁଣଫଳ କେତେ ହେବ? ଯେହେତୁ 4 ହେଉଛି ଯୁଗ୍ମ, ତେଣୁ ଆର ଉତ୍ତର +1 ହେବ। ବର୍ତ୍ତମାନ -1କୁ ଆମେ ପାଞ୍ଚ ଥର ଗୁଣନ କରିବା, ଗୁଣଫଳ କେତେ ହେବ? 5 ହେଉଛି ଅଯୁଗ୍ମ, ତେଣୁ ଆର ଗୁଣଫଳ ମଧ୍ୟ ଋଣାତ୍ମକ ହେବ, ଅର୍ଥାତ୍ -1 ହେବ। ବର୍ତ୍ତମାନ ତୁମେ କୁହ, -1କୁ ଆମେ 6 ଥର ଗୁଣିବା ଦ୍ୱାରା ଗୁଣଫଳ କେତେ ହେବ? 6 ହେଉଛି ଯୁଗ୍ମ, ତେଣୁ ଆର ଉତ୍ତର ମଧ୍ୟ ଧନାତ୍ମକ ହେବ, ଅର୍ଥାତ୍ +1 ହେବ। ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି, ଯୁଗ୍ମ ସଂଖ୍ୟକ -1କୁ ନେଇ ଗୁଣନ କଲେ ଗୁଣଫଳ କେତେ ହେବ? ହଁ, +1 ହେବ। ସେହିପରି ଅଯୁଗ୍ମ ସଂଖ୍ୟକ -1କୁ ନେଇ ଗୁଣନ କଲେ ଗୁଣଫଳ କେତେ ହେବ? ହଁ, -1 ହେବ। ଏ କଥାଟିକୁ ସବୁବେଳେ ମନେ ରଖିଥିବ। ପିଲାମାନେ, ବର୍ତ୍ତମାନ ଆସ କିଛି ପ୍ରଶ୍ନର ସମାଧାନ କରିବା। ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ସଠିକ ଉତ୍ତର ଖାଲି ସ୍ଥାନରେ ପୂରଣ କର। ପ୍ରଥମ ପ୍ରଶ୍ନଟି, 3 ଇଣ୍ଟୁ -5 କେତେ ହେବ? ହଁ, -15 ହେବ। ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନକୁ। -12 ଇଣ୍ଟୁ 0। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଶୂନର ଗୁଣନ ସର୍ବଦା ଶୂନ ହୋଇଥାଏ। ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନକୁ। -5 ଇଣ୍ଟୁ -6 କେତେ ହେବ? ହଁ, +30 ହେବ। ବର୍ତ୍ତମାନ ଯିବା ଚତୁର୍ଥ ପ୍ରଶ୍ନକୁ। -1 ଇଣ୍ଟୁ -1 ଇଣ୍ଟୁ -1। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ପଢ଼ିଥିଲେ, -1କୁ ଆମେ ତିନିଥର ଗୁଣିଲେ ଗୁଣଫଳ -1 ହେବ। ବର୍ତ୍ତମାନ ଯିବା ପଞ୍ଚମ ପ୍ରଶ୍ନକୁ। -2 ଇଣ୍ଟୁ -3 ଇଣ୍ଟୁ -4। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହୋଇଥାଏ। 2 ତିରିକି 6, 6 ଚଉ 24, -24। 5କୁ କେତେରେ ଗୁଣିଲେ ଗୁଣଫଳ ଶୂନ ହୋଇଥାଏ? ହଁ, ଶୂନରେ ଗୁଣିଲେ ଗୁଣଫଳ ଶୂନ ହୋଇଥାଏ। ଯିବା ସପ୍ତମ ପ୍ରଶ୍ନକୁ। 12 ଇଣ୍ଟୁ 15 ଇଣ୍ଟୁ 2 କେତେ ହେବ? 12 ଇଣ୍ଟୁ 15 180, ଇଣ୍ଟୁ 2 360। ବର୍ତ୍ତମାନ ଯିବା ଶେଷ ପ୍ରଶ୍ନକୁ। -a into -b କେତେ ହେବ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହୋଇଥାଏ। A into b is equal to plus a b। ବର୍ତ୍ତମାନ ଆମେ ସବୁ ପ୍ରଶ୍ନର ଉତ୍ତର କଲେ। ତାହେଲେ ଆମେ କ'ଣ ଶିଖିଲେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ଶୂନ ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ପଢ଼ିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.